Praise the Lord. ପ୍ରଭୁଙ୍କର ପବିତ୍ର ମହାନାମରେ ପୁନର୍ବାର ଆପଣମାନଙ୍କୁ ମୁଁ ସ୍ୱାଗତ କରେ। ପ୍ରଭୁଙ୍କର ଧନ୍ୟବାଦ କରେ ଯେ ପ୍ରଭୁ ଆମମାନଙ୍କୁ ସୁଯୋଗ ଉପରେ ସୁଯୋଗ ସେ ଆମମାନଙ୍କୁ ଦେଉଛନ୍ତି ଆଉ ଆମମାନେ ସେ ସୁଯୋଗକୁ ଆମେ ଠିକ ଭାବେ ବ୍ୟବହାର କରିବା। ଆମେ ଆଜି ଯେଉଁ ପ୍ରସଙ୍ଗ ଉପରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ହେଲା କ୍ଷମା ନଦେଲେ କ'ଣ ହୁଏ। ପ୍ରସଙ୍ଗଟି ହେଲା କ୍ଷମା ନଦେଲେ କ'ଣ ହୁଏ। ସେଇ ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। ଆସନ୍ତୁ ଆମମାନେ ଆଜିର ଧ୍ୟାନ ନିମନ୍ତେ ଯେଉଁ ବାକ୍ୟର ଅଂଶଟି ପଢ଼ିବା, ତାହା ଆମେ ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ 14 ପଦ ଆଉ 15 ପଦ ଆମେ ପଢ଼ିବା ଆମେ।
କାରଣ ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ତୁମ୍ଭମାନଙ୍କୁ ମଧ୍ୟ କ୍ଷମା କରିବେ।
ହଁ ଭାଇମାନେ, ଭଉଣୀମାନେ, ଆମେ ଦେଖିବା ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଯଦି ତୁମେ ଲୋକମାନଙ୍କର, ବିଶ୍ୱାସୀମାନଙ୍କର, ଭାଇମାନଙ୍କର, ଭଉଣୀମାନଙ୍କର ଯଦି ଅପରାଧକୁ ଯଦି ତୁମେ କ୍ଷମା କର, ତାହେଲେ ପରମେଶ୍ୱର ମଧ୍ୟ ଆମ୍ଭମାନଙ୍କର ଅପରାଧକୁ କ୍ଷମା କରିବେ। ଏ କଥା ସେ କହୁଛନ୍ତି। ଆମମାନଙ୍କ ପରମେଶ୍ୱର ଆମମାନଙ୍କୁ ସେ କହନ୍ତି, ଯଦି ଆମେ ଲୋକମାନଙ୍କର ଅପରାଧକୁ ଯଦି କ୍ଷମା କରିବା, ତାହେଲେ ସେ ମଧ୍ୟ ଆମମାନଙ୍କ ଅପରାଧ କ୍ଷମା କରିବେ। ତଳ ପଦରେ ଲେଖାଯାଏ ଏ ପ୍ରକାର।
କିନ୍ତୁ ଯେବେ ଲୋକମାନଙ୍କୁ କ୍ଷମା ନ କର, ତେବେ ତୁମ୍ଭମାନଙ୍କ ପିତା ମଧ୍ୟ ତୁମ୍ଭମାନଙ୍କ ଅପରାଧ ସବୁ କ୍ଷମା କରିବେ ନାହିଁ।
କରିବେ ନାହିଁ। ଆମମାନଙ୍କର ପରମେଶ୍ୱର ଦୁର୍ବଳ ବୋଲି ସେ କରିବେ ନାହିଁ, ସେମିତି ନାହିଁ। ଆମମାନଙ୍କ ପରମେଶ୍ୱର କ'ଣ ଚାହାନ୍ତି ଯେ ଆମେ ସମ୍ପର୍କର ମୂଲ୍ୟକୁ ବୁଝିବା, ପରସ୍ପର ସହିତ ମିଶିକିନା ରହିବା। ଯଦି ଆମେ କୌଣସି ଭାଇ ଭଉଣୀ ଯେ ବି ହେଉନାହାନ୍ତି କାହିଁକି, ଯଦି ତାହାଙ୍କର ଅପରାଧକୁ ଯଦି ଆମେ କ୍ଷମା ନ କରୁ, ତାହେଲେ ସ୍ୱର୍ଗର ପରମେଶ୍ୱର ସିଧାସଳଖ ସେ କହୁଛନ୍ତି, ମୁଁ ମଧ୍ୟ ତୁମ୍ଭମାନଙ୍କର ଅପରାଧକୁ କ୍ଷମା କରିବି ନାହିଁ। ଯଦି ଆଜି ଆପଣ ଯଦି କାହାର ଅପରାଧକୁ କ୍ଷମା କରୁନାହାନ୍ତି, ଯିଏକି ଆପଣଙ୍କୁ ହର୍ଟ କରିଛନ୍ତି, ଯିଏକି ଆପଣଙ୍କ ବିରୁଦ୍ଧରେ କଥା କହିଛନ୍ତି, ଏ ପ୍ରକାର କୌଣସି ଭାଇ ବା ଭଉଣୀକୁ ଯଦି ଆପଣ କ୍ଷମା କରୁନାହାନ୍ତି, ତାହେଲେ ସ୍ୱର୍ଗର ପରମେଶ୍ୱର ମଧ୍ୟ ଆପଣଙ୍କର ଅପରାଧକୁ ସେ କ୍ଷମା କରିନାହାନ୍ତି। ଆଉ ଯେଉଁ ସମୟରେ ଆପଣଙ୍କର ଅପରାଧ କ୍ଷମା ହେଇନାହିଁ, ସେହି ସମୟରେ ଯଦି ଆପଣ ମୃତ୍ୟୁବରଣ କରନ୍ତି, କେଉଁ ଜାଗାକୁ ଯିବେ ଆପଣ, ତାହା ଆପଣ ନିଜେ ଜାଣନ୍ତି। ସେଥିପାଇଁ ଅପରାଧ କ୍ଷମା ନ କଲେ କ'ଣ ହୁଏ? ସ୍ୱର୍ଗର ପରମେଶ୍ୱର ମଧ୍ୟ ଆମ୍ଭମାନଙ୍କର ଅପରାଧକୁ ସେ କ୍ଷମା କରିବେ ନାହିଁ। ଏ ବାକ୍ୟ ଶୁଣୁଥିବା ସମୟରେ ଆମେ ଯଦି କାହାର ବିରୁଦ୍ଧରେ କିଛି ଅଛି, କ୍ଷମା ଦେଇନାହୁଁ, ତାହେଲେ ସାଙ୍ଗେ ସାଙ୍ଗେ ଆମେ ପରସ୍ପରକୁ କ୍ଷମା ଦେବାର ଆବଶ୍ୟକ ରହିଛି। ଆମେ କ୍ଷମା ନ ଦେଉ, ତାହେଲେ ସ୍ୱର୍ଗର ପରମେଶ୍ୱର ମଧ୍ୟ ଆମକୁ କ୍ଷମା ଦେବେ ନାହିଁ। ମୁଁ ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ ଯେ କ୍ଷମା ନ ଦେଲେ କ'ଣ ହୁଏ। କାରଣ ଅନେକ ଲୋକ, ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ସେମାନେ ପରସ୍ପରକୁ କ୍ଷମା ନ ଦେଇ ସେମାନେ ରହନ୍ତି। କାହିଁକି ରହନ୍ତି? କାରଣ କ୍ଷମା ନ ଦେଲେ କ'ଣ ହୁଏ ସେମାନେ ଜାଣନ୍ତି ନାହିଁ। ସ୍ୱର୍ଗର ପରମେଶ୍ୱର ଚାହାନ୍ତି ଯେ ଆମେ ପରସ୍ପରକୁ ଆମେ କ୍ଷମା ଦେବା। ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟ ଆମେ 34 ପଦରୁ ପଢ଼ିବା ଆମେ।
ଆଉ ତାହାର ପ୍ରଭୁ କ୍ରୁଦ୍ଧ ହୋଇ ସମସ୍ତ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ତାହାକୁ ଯନ୍ତ୍ରଣା ଦେବା ଲୋକମାନଙ୍କ ହସ୍ତରେ ସମର୍ପଣ କଲେ। ତୁମ୍ଭେମାନେ ପ୍ରତ୍ୟେକ ଜଣ ଯଦି ଅନ୍ତର ସହ ଆପଣା ଆପଣା ଭାଇକି କ୍ଷମା ନ କର, ତାହେଲେ ମୋହର ସ୍ୱର୍ଗସ୍ଥ ପିତା ହିଁ ତୁମ୍ଭମାନଙ୍କ ପ୍ରତି ସେହି ପ୍ରକାର କରିବେ।
ପ୍ରିୟମାନେ, ଏହି ସ୍ଥାନରେ ଆମେ ଦେଖୁଛୁ, ଯଦି ଆମେ କ୍ଷମା ନ ଦେଉ, ଏହି ସ୍ଥାନରେ ଯେଉଁ ଷ୍ଟୋରି ପ୍ରଭୁ ଆମମାନଙ୍କୁ କହୁଛନ୍ତି, ପିତର ପଚାରିଲେ ଯେ ପ୍ରଭୁ, ମୋ ଭାଇକୁ ମୁଁ କେତେ ଥର କ୍ଷମା ଦେବି? ପିତର କହିଲେ, ଯୀଶୁଖ୍ରୀଷ୍ଟ କହିଲେ ଯେ ତୁମେ 7 ଥର 70 ଗୁଣ, 7ର 70 ଗୁଣ ତୁମ ଭାଇକୁ କ୍ଷମା ଦେବାର ଆବଶ୍ୟକ ରହିଛି। ଯିହୁଦୀମାନଙ୍କ ପ୍ରଥା ଅନୁସାରେ ସେମାନେ ଭାଇକୁ 3 ଥର କ୍ଷମା ଦେଉଥିଲେ। ମାତ୍ର ଏହି ସ୍ଥାନରେ ପିତର ଆଉ ଅଧିକ ଟିକେ ସ୍ପିରିଚୁଆଲ, ଟିକେ ଧାର୍ମିକ ଦେଖେଇବା ପାଇଁ ସେ କହୁଛନ୍ତି, ମୋ ଭାଇକୁ ମୁଁ 7 ଥର କ୍ଷମା ଦେବି। ମାତ୍ର ଯୀଶୁଖ୍ରୀଷ୍ଟ କହୁଛନ୍ତି 7 ଥର ନାହିଁ, 7 ଥର 70 ଗୁଣ। ସେ କଥା ସେ ଆମମାନଙ୍କୁ ସେ କହୁଛନ୍ତି। ଏହାର ଅର୍ଥ କ'ଣ? ତୁମେ ଜୀବନ ସାରା ତୁମ ଭାଇକୁ ତୁମେ କ୍ଷମା ଦେବାକୁ ପଡ଼ିବ। ତା ପଛେ ସେ ଗୋଟେ ଦୃଷ୍ଟାନ୍ତ କହୁଛନ୍ତି, ଜଣେ ବ୍ୟକ୍ତି ଯିଏକି ଋଣ ନେଇଥିଲେ।
କୋଟି କୋଟି ଟଙ୍କା ଋଣ ନେଇଥିଲେ, ଆଉ ସେ ଋଣ ପରିଶୋଧ କରିବା ପାଇଁ ସେ ବ୍ୟକ୍ତି ପାଖରେ କିଛି ନଥିଲା। ସେ ମାଲିକଙ୍କ ପାଖକୁ ଯାଇ ମାଲିକଙ୍କର ହାତ ଗୋଡ଼ ଧରିବାରୁ ମାଲିକ ସେ ବ୍ୟକ୍ତିଙ୍କର ଋଣକୁ କ୍ଷମା କରିଦେଲେ। ମାତ୍ର ସେ ବାହାରକୁ ଯାଇ ସେଇ ବ୍ୟକ୍ତିଙ୍କ ଠାରୁ ଜଣେ ଋଣ ନେଇଥିଲେ, ଆଉ ସେହି ବ୍ୟକ୍ତି ଅଳ୍ପ ଟଙ୍କା, 50 ଟଙ୍କା ଋଣ ନେଇଥିଲେ। ମାତ୍ର ସେ ବ୍ୟକ୍ତିକୁ କ୍ଷମା ନ ଦେଇ ସେ ବ୍ୟକ୍ତିଙ୍କୁ ସେ କାରାଗାରରେ ନିକ୍ଷେପ କରିଥିଲେ। ଏଇ କଥା ସେଇ ମାଲିକଙ୍କର ଲୋକମାନେ ଶୁଣିଲେ ଆଉ ମାଲିକଙ୍କୁ ଡକେଇଲେ। ଡକେଇଲା ପରେ ମାଲିକ ସେହି ଋଣ କ୍ଷମା କରିଥିବା ବ୍ୟକ୍ତିଙ୍କୁ ମଧ୍ୟ ଡାକି ସେ ବ୍ୟକ୍ତିଙ୍କୁ ସେ କହୁଛନ୍ତି, ଯେଉଁ ଋଣ ଗୁଡ଼ିକ ଏହି ବ୍ୟକ୍ତି ନେଇଥିଲା, ପୁନର୍ବାର ସେହି ଋଣ ଆ ଉପରେ ଲଦି ଦିଅ। ଯେଉଁ ଋଣ କ୍ଷମା ହେଇଥିଲା, ସେ ଋଣ ପୁନର୍ବାର ଏ ବ୍ୟକ୍ତି ଉପରେ ଲଦି ଦିଅ। ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ଅନ୍ୟ କାହାକୁ କ୍ଷମା ଦେଇନାହାନ୍ତି, ତାହେଲେ ପରମେଶ୍ୱର ଆପଣଙ୍କୁ ଯେଉଁ କ୍ଷମା ଦେଇଥିବେ, ସେଇ କ୍ଷମା ଦେଇଥିବା କ୍ଷମାକୁ ପୁନର୍ବାର ଆପଣଙ୍କ ଉପରେ ଲଦି ଦେବେ ସେଇ ପାପକୁ। ସେଥିପାଇଁ ଆମେ କ୍ଷମା ନଦେଲେ କ'ଣ ହୁଏ? ପରମେଶ୍ୱର ଆମକୁ କ୍ଷମା କରିବେ ନାହିଁ। ଯେଉଁ ପାପ ଗୁଡ଼ିକ ଆମେ କରିଛୁ, ସେ କ୍ଷମା ଦେଇଥିବା ପାପ ଗୁଡ଼ିକ ମଧ୍ୟ ପୁନର୍ବାର ଆମ ଉପରେ ପରମେଶ୍ୱର ଲଦି ଦେବେ। କ୍ଷମା ନଦେଲେ ଏ ପ୍ରକାର ହୁଏ। ତାପରେ ଲେଖାଗଲା, ଏହାକୁ ସେଇ ଯନ୍ତ୍ରଣା ଦେବା ଲୋକମାନଙ୍କର ହସ୍ତରେ ସମର୍ପଣ କର। ଯେଉଁ ସମୟରେ ଆମେ ଅନ୍ୟ କାହାକୁ କ୍ଷମା ଦେଉନାହୁଁ, ତାହେଲେ ମନ୍ଦ ଆତ୍ମା ଗୁଡ଼ିକ ପ୍ରତି ସମୟରେ ଆମକୁ ଯନ୍ତ୍ରଣା ଦେବା ପାଇଁ ପ୍ରସ୍ତୁତ। ଆଜି ଅନେକ ଲୋକଙ୍କର ରୋଗ ଠିକ ହେଉନାହିଁ। ଆଜି ଅନେକ ଜଣଙ୍କର ମୁଣ୍ଡ ବଥା କମୁନାହିଁ। ଆଜି ଅନେକ ଜଣଙ୍କର ଘା ଗୁଡ଼ିକ ଶୁଖୁନାହିଁ। ପଛରେ କାରଣ କ'ଣ? ଅକ୍ଷମା, କ୍ଷମା ନ ଦେଇଥିବାର କାରଣ ଗୁଡ଼ିକ। ଯଦି ଯେଉଁ ସମୟରେ ଆମକୁ କିଏ କିଛି ହର୍ଟ କରିଛି, ଆମ ବିରୁଦ୍ଧରେ କଥା କହିଛି, ଆମକୁ ବାଧିଲା ପରି କମେଣ୍ଟସ୍ କରିଛି, ଯଦି ଆମେ ସେ ବ୍ୟକ୍ତିଙ୍କୁ ଯଦି କ୍ଷମା ଦେଇଦେବା, ତାହେଲେ ଆମେ ସୁସ୍ଥ ହେଇଯିବା, ମୋ ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ କ୍ଷମା ନଦେଲେ କ'ଣ ହୁଏ? ଯେଉଁ ଭୁଲ ଗୁଡ଼ିକ ଆମର କ୍ଷମା ହେଇଛି, ଯେଉଁ ପାପ ଗୁଡ଼ିକ କ୍ଷମା ହେଇଛି, ପୁନର୍ବାର ଆମ ଉପରେ ଆସି ପରମେଶ୍ୱର ଲଦିଦେବେ। ଆଉ କ୍ଷମା ନଦେଲେ କ'ଣ ହେବ? ଯନ୍ତ୍ରଣା ଦେବା ଲୋକମାନଙ୍କ ହସ୍ତରେ ସେ ଆମକୁ ସମର୍ପଣ କରିଦେବେ। ଆମେ ସେହି ଯନ୍ତ୍ରଣା ଦେବା ଲୋକମାନଙ୍କ ଦ୍ୱାରା ବା ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମାମାନଙ୍କ ଦ୍ୱାରା ଆମେ ଯନ୍ତ୍ରଣା ପାଇବୁ। ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ କ୍ଷମା ଦେବା, ସାଙ୍ଗେ ସାଙ୍ଗେ ଯାହା ବିରୁଦ୍ଧରେ ଭୁଲ କରିଛୁ ଆମେ କ୍ଷମା ମାଗିବା। ଏଇଟା ସାଙ୍ଗେ ସାଙ୍ଗେ ଯଦି ଆମର ପାଦରେ କୌଣସି ଗୋଟିଏ କାଚ, କୌଣସି ଗୋଟିଏ କଣ୍ଟା ପଶିଯାଏ, ତାହେଲେ ଆମେ କେତେ ଦିନ ଆମେ ଅପେକ୍ଷା କରିବୁ ସେ କଣ୍ଟାକୁ, ସେ କାଚକୁ ବାହାର କରିବା ପାଇଁ? ଆମେ ସାଙ୍ଗେ ସାଙ୍ଗେ କ'ଣ କରିବୁ? ଆମେ ପାଦରୁ ସେଇ କଣ୍ଟାକୁ, ସେଇ କାଚକୁ ଆମେ ବାହାରି ପକେଇବୁ। ଆମ ଆଖିରେ ଯଦି କୌଣସି ଗୋଟିଏ ଛୋଟିଆ ବିଷୟ ଗୁଡ଼ିକ ପଶିଯାଏ, ତାହେଲେ ନ ବାହାରିବା ଯାଏଁ ଆମେ କେତେ ପ୍ରକାର ଭାବରେ ଆମେ ଯନ୍ତ୍ରଣା ପାଉଥିବୁ। ସେଇ ପ୍ରକାର କ୍ଷମା ନଦେଲେ ଆମେ ଯନ୍ତ୍ରଣା ଭୋଗ କରିବୁ ଆମେ। ସେଥିପାଇଁ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ସାଙ୍ଗେ ସାଙ୍ଗେ କ୍ଷମା ଦିଅନ୍ତୁ। ଯୀଶୁଖ୍ରୀଷ୍ଟ ଏ ବିଷୟରେ ସେ ନିଜେ ଏ ପ୍ରକାର ଆଦର୍ଶ ଆମମାନଙ୍କୁ ଦେଖେଇଛନ୍ତି। ଲୂକଲିଖିତ ସୁସମାଚାର ତାହାର 23 ଅଧ୍ୟାୟର 34 ପଦ।
ସେତେବେଳେ ଯୀଶୁ କହିଲେ, ପିତ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ଗୁଲିବାଣ୍ଟ କଲେ।
ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ସେ ପ୍ରଥମ ବାଣୀ କହୁଛନ୍ତି। ଯୀଶୁଖ୍ରୀଷ୍ଟଙ୍କୁ କେହି କ୍ଷମା ମାଗି ନାହାନ୍ତି, ମାତ୍ର ଯୀଶୁଖ୍ରୀଷ୍ଟ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ପିତା, ଏମାନେ କ'ଣ କରୁଛନ୍ତି ତାଙ୍କୁ ଜଣା ନାହିଁ, ଦୟାକରି ତୁମେ ଏମାନଙ୍କୁ କ୍ଷମା କର। ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ କ୍ଷମା ଦେଇନଥାନ୍ତେ, ତାହେଲେ ସେ ଆଉ 6ଟା ବାଣୀ ସେ ଠିକ ଭାବରେ କହିପାରିନଥାନ୍ତେ। ସେଇ କଷ୍ଟ, ସେଇ ଯନ୍ତ୍ରଣା, ଅକ୍ଷମାର ମନ ନେଇ, ଅକ୍ଷମାର ହୃଦୟ ନେଇ, ଅକ୍ଷମାର ଜୀବନ ନେଇ ଆମେ ପ୍ରଭାବଶାଳୀ ସେବା କାର୍ଯ୍ୟ କରିପାରିବା ନାହିଁ, ପ୍ରଭାବଶାଳୀ ଜୀବନଯାପନ କରିପାରିବା ନାହିଁ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ପ୍ରଥମେ ଏଲି ଏଲି ଲାମା ସବକ୍ଥାନି କହିଲେ ନାହିଁ। ସେ ଏଇଟା ତୁମ ପୁଅ, ଏଇଟା ତୁମର ମା, ଏକ ପ୍ରକାର ଗୋ ନାରୀ, ଏ ପ୍ରକାର କଥା ସେ କହିନାହାନ୍ତି କି ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବା, ଏ କଥା ମଧ୍ୟ ସେ ପ୍ରଥମେ କହିନାହାନ୍ତି। ପ୍ରଥମେ ସେ ପ୍ରାର୍ଥନା କରୁଛନ୍ତି କ୍ରୁଶ ଉପରେ। ଯେଉଁମାନେ ତାଙ୍କ ବିରୁଦ୍ଧରେ ଉଠି ଅକାରଣରେ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ଦୋଷୀ ସାବ୍ୟସ୍ତ କରି କ୍ରୁଶ ଉପରେ ଚଢ଼େଇଛନ୍ତି, ସେହି ବ୍ୟକ୍ତିଙ୍କୁ ସେ ପ୍ରଥମରେ କ୍ଷମା ଦେଇଛନ୍ତି। ଆମେ ଯଦି କ୍ଷମା ଦେବା, ତାହେଲେ ଆମେ ଆମମାନଙ୍କର ଜୀବନ ଗୋଟେ ପ୍ରଭାବଶାଳୀ ଜୀବନ କାଟିପାରିବା। ସେଥିପାଇଁ କ୍ଷମା ନଦେଲେ କ'ଣ ହୁଏ? ପରମେଶ୍ୱର ମଧ୍ୟ ଆମର କ୍ଷମା କରିବେ ନାହିଁ। କ୍ଷମା ନଦେଲେ କ'ଣ ହୁଏ? ଆମକୁ ଯେଉଁ କ୍ଷମା ପାଇଛୁ ଆମେ, ସେହି ପାପ ଗୁଡ଼ିକ ପୁନର୍ବାର ଆମ ଉପରେ ଲଦି ଦିଆଯିବ। ଆଉ କ୍ଷମା ନଦେଲେ କ'ଣ ହୁଏ ଯେ ଆମେ ଯନ୍ତ୍ରଣା ଭୋଗ କରିବା। କ୍ଷମା ନଦେଲେ ଆମେ ଗୋଟେ ପ୍ରଭାବଶାଳୀ ସେବା କାର୍ଯ୍ୟ ମଧ୍ୟ ଆମେ ବା ପ୍ରଭାବଶାଳୀ ଜୀବନ ମଧ୍ୟ ଆମେ ବିତେଇ ପାରିବା ନାହିଁ। ସେଥିପାଇଁ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ଅତି ଶୀଘ୍ର ଅନ୍ୟମାନଙ୍କୁ କ୍ଷମା ଦେବେ। ପ୍ରିୟମାନେ, ସବୁଠୁ ବେଶୀ ବଡ଼ ଅନ୍ୟାୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି କରାଗଲା। ସେ ଲୋକମାନଙ୍କୁ କ୍ଷମା ଦେଉଛନ୍ତି, ଆଉ ଆମ ପ୍ରତି ଯାହା କରାଯାଉଛି, ଆମମାନେ ସମସ୍ତେ ନର୍କର ଯୋଗ୍ୟ ଥିଲୁ, ଆଉ ଆମ ପ୍ରତି ଯେଉଁ ପ୍ରକାର କଥା ଗୁଡ଼ିକ କରାଯାଉଛି, ତାହାକୁ ଆମେ କାହିଁକି କ୍ଷମା ଦେଇପାରିବା ନାହିଁ? ଆମେ ନିଶ୍ଚୟ କ୍ଷମା ଦେଇପାରିବା। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ମୁଁ ଧନ୍ୟବାଦ କରୁଛି, ତୁମେ ଆଜି ଆମମାନଙ୍କ ସହିତ କଥା ହେଲ ଯେ କ୍ଷମା ନଦେଲେ କ'ଣ ହୁଏ। ପ୍ରିୟ ପ୍ରଭୁ, ଆମେ କ୍ଷମା ଦେବା ପାଇଁ ଇଚ୍ଛା କରୁଛୁ, ଆମ ଶତ୍ରୁମାନଙ୍କୁ କ୍ଷମା ଦେବା ପାଇଁ ଇଚ୍ଛା କରୁଛୁ, ଆମ ଭାଇମାନଙ୍କୁ କ୍ଷମା ଦେବା ପାଇଁ ଇଚ୍ଛା କରୁଛୁ। ପ୍ରଭୁ, ଦୟାକରି ଅନୁଗ୍ରହ କର। ଏହି ସମୟରେ ଯେଉଁ ଭାଇ ଭଉଣୀମାନେ ବାକ୍ୟ ଶୁଣୁଛନ୍ତି, ଯଦି କାହାକୁ କ୍ଷମା ଦେଇନାହାନ୍ତି, ତା ଶୀଘ୍ର ସେମାନେ ଯେ ପ୍ରକାର ସେମାନଙ୍କୁ କ୍ଷମା ଦେବେ ଆଉ ତୁମ ସହିତ ମିଶି ପାରିବେ। ପ୍ରଭୁ, ଦୟାକରି ତୁମେ ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଛି।